ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରୁ ପୁରା ଉପାଡ଼ି ଫୋପାଡ଼ି ଦେବା ପାଇଁ ନିଜ କର୍ମୀ କଲେଣି ଚକ୍ରାନ୍ତ। କେବଳ ଅପରାଜିତା ନୁହନ୍ତି, ପୁରା ବିଜେପିର ଆଗଧାଡ଼ିର ନେତା ବୈଜୟନ୍ତଙ୍କ ଘରେ ବୈଠକ କରିଛନ୍ତି। 2024 ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ ହେବ। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରକୁ ଘାରିଲାଣି ଦଳୀୟ କର୍ମୀଙ୍କ ଚିନ୍ତା। ବିରୋଧୀଙ୍କ ଠାରୁ ଅଧିକ ଟେନସନ ଦେଲେଣି ନିଜ ଦଳର ଆଗଧାଡ଼ିର ନେତା। ଧର୍ମେନ୍ଦ୍ରଙ୍କୁ ଦଳରୁ କାଢ଼ି ଫୋପାଡ଼ି ଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଗଲାଣି। ଏବେ ନିଜ ଗୋଷ୍ଠୀର କର୍ମୀଙ୍କୁ ଛାଡ଼ିଦେଲେ ଆଉ କାହା ସହିତ ଧର୍ମେନ୍ଦ୍ରଙ୍କୁ ଆଉ ଦେଖିବାକୁ ମିଳୁନି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଘରିକିଆ କରିଦେଲେଣି ଦଳର ମୁଣ୍ଡି ମୁଣ୍ଡି ନେତାମାନେ। ତେବେ ଦର୍ଶକ ବନ୍ଧୁ, ରାତି ଅଧିଆ ଫଟୋ ଛାଡ଼ିଲେ ବିଜେପିର ଏମବିଏ ଗୋଷ୍ଠୀ। ଧର୍ମେନ୍ଦ୍ରଙ୍କର ବଢ଼ିଗଲାଣି ଅଦିନିଆ ବିପି। ବିଜେପିର ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ପାଇଥିବା ବୈଜୟନ୍ତ ପଣ୍ଡା ଗତ 12 ତାରିଖ ଦିନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋ ଦେଖିବା ପରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ତାତି ଉଠିଥିବା କୁହାଯାଉଛି। ଫଟୋଟିକୁ ବୈଜୟନ୍ତ ଜାଣିଶୁଣି ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ଯେ ଏକ ଘରିକିଆ, ତାହା ଜଣାଇବାକୁ ବୈଜୟନ୍ତ ପଣ୍ଡା ଏପରି ପୋଷ୍ଟ କରିଥିବା ଶୁଣିବାକୁ ମିଳୁଛି। ବୈଜୟନ୍ତ ପଣ୍ଡା ଛାଡ଼ିଥିବା ଫଟୋରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ସମେତ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ବୈଜୟନ୍ତଙ୍କ ଘରେ ବସିଥିବା ଏହି କବାଟ କିଳା ବୈଠକରେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିନଥିଲା। ଧର୍ମେନ୍ଦ୍ର ସେହିଦିନ ଭୁବନେଶ୍ୱରରେ ଥିଲେ ମଧ୍ୟ ବୈଜୟନ୍ତଙ୍କ ଘରେ ହେଉଥିବା ଗୁପ୍ତ ବୈଠକକୁ ଡକାଯାଇନଥିଲା। ଶୁଣିବାକୁ ମିଳୁଛି, ଏହି ଗୁପ୍ତ ବୈଠକ ଧର୍ମେନ୍ଦ୍ରଙ୍କ ବିରୋଧରେ ହିଁ ଥିଲା। ଧର୍ମେନ୍ଦ୍ରକୁ ରାଜ୍ୟ ବିଜେପିରେ ଏକ ଘରିକିଆ କରିବାକୁ କାଳେ ବୈଜୟନ୍ତଙ୍କ ଘରେ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କର ପତିଆରା ହ୍ରାସ କରିବାକୁ ଏମବିଏ ଯୋଡ଼ି ହାତ ମିଳାଇଥିବା କୁହାଯାଉଛି। ବୈଜୟନ୍ତ ପଣ୍ଡା ଏହି ଫଟୋ ଛାଡ଼ି ମନମୋହନ ସାମଲ ତାଙ୍କ ସହିତ ଅଛନ୍ତି ବୋଲି ସଂକେତ ଦେବାକୁ ଚାହୁଁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ମେଳିରେ ଯୋଗ ଦେଇ ଧର୍ମେନ୍ଦ୍ରଙ୍କର ବିପି ବଢ଼ାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବୈଜୟନ୍ତଙ୍କ ନିଜ ଘରେ ମନମୋହନଙ୍କ ସହିତ ସିକ୍ରେଟ ବୈଠକ କରିଥିଲେ। କୌଣସି କେନ୍ଦ୍ରୀୟ ନେତୃତ୍ୱ ଆସିଲେ ବୈଜୟନ୍ତ ନିଜ ବାସଭବନକୁ ସେମାନଙ୍କୁ ନେଇ ସେଠାରେ ମନମୋହନଙ୍କ ସହିତ ମିଶି ଗୁପ୍ତ ଆଲୋଚନା କରୁଛନ୍ତି, ଯେଉଁଥିରେ ଧର୍ମେନ୍ଦ୍ରଙ୍କୁ କେମିତି ଓଡ଼ିଶା ରାଜନୀତିରୁ ସାଇଡ୍ ଲାଇନ୍ କରିହେବ ସେ ନେଇ ମନ୍ତ୍ରଣା କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ନିର୍ବାଚନରେ ଓଡ଼ିଶାକୁ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କୁ କିଭଳି ପରାଜିତ କରିହେବ ସେ ନେଇ ବୈଜୟନ୍ତଙ୍କ ଘରେ ଷଡ଼ଯନ୍ତ୍ର କରାଯାଉଥିବା କୁହାଯାଉଛି, ଯେଉଁଥିପାଇଁ କେନ୍ଦ୍ର ନେତୃତ୍ୱଙ୍କ ଠାରୁ ଏହି ଏମବିଏ ଗୋଷ୍ଠୀ ଟିପ୍ସ ନେଉଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ବୈଜୟନ୍ତଙ୍କ ଏପରି ନୀତିକୁ ନେଇ ବେଶ ଖପା ଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।